ଆଜି ଆମ ଦୋକାନ ଭାଙ୍ଗି ଦଉଛୁ। तो कैसे हैं आप सब? Welcome back to my mini vlog। ସାଙ୍ଗମାନେ, ସକାଳୁ ସକାଳୁ ବାପାଙ୍କର କଲ୍ ଆସିଥିଲା ଯେ ଦୋକାନକୁ ପଳେଇ ଆଏ ବୋଲି। ତ ମୁଁ ଗାଡ଼ି ଧରିକି ସିଧା ଦୋକାନକୁ ଗଲି। ଆଉ ଦୋକାନକୁ ପହଞ୍ଚି ସାରିକି ମତେ ଶୁଣତେ ପଡ଼ିଲା କି ଆଉ ଆମ ଦୋକାନ କାମ ହବ ଆଜି, ଜିନିଷ ବି ପଳେଇ ଆସିଛି। ତ ଟିକେ ସମୟ ପରେ ଯୋଉ ମିସ୍ତ୍ରୀ ଆସିକି ପହଞ୍ଚି ଯାଇଥିଲେ ଆଉ ମିସ୍ତ୍ରୀଙ୍କୁ ବତା ହଉଛି ଏବେ ଯେ କଣ କଣ କାମ ଅଛି। ଆଉ ମୁଁ ମୋର ଷ୍ଟାଇଲ ମାରୁଛେ। ତାପରେ ମୁଁ ଘରକୁ ପଳେଇ ଆସିଥିଲି, କଣ ପାଇଁ ନା କିଛି ଜିନିଷ ନେବାର ଥିଲା। ହେଲେ ଏଗୁଡ଼ା କେମିତି ନେବି ମୁଁ କିଛି ବୁଝିପାରୁନଥିଲି। ହେଲେ ଭଗବାନ ମୋ ଦୁଃଖ ସହିପାରିଲାନି ଆଉ ସେମାନେ ପଠେଇଦେଲେ ଗୋଟେ ଭାଇକୁ। ସେ ଭାଇକୁ ନେଇକି ସିଧା ଦୋକାନରେ ପହଞ୍ଚିଲି। ଆଉ ଦୋକାନରେ ପହଞ୍ଚିକି ଦେଖିଲି ଯେ କାମ ବହୁତ ସ୍ପିଡରେ ହଉଛି, ମାନେ ଜଲ୍ଦି କାମ ସରିଯିବ। ଯୋଡ଼ାରୁ ଆସିଥିଲେ ମୋ ଦୁଇ ଭାଇ, ସେମାନଙ୍କୁ ନେଇକି ମୁଁ ଇଭିନିଂରେ ଯାଉଛି ଝୁମ୍ପରା ମାର୍କେଟ। ମୋ ଭାଇମାନେ କଣ ପାଇଁ ଆସିଛନ୍ତି ନା ଆମର ହଉଛି ଗୋଟେ ମ୍ୟାରେଜ, ଚାଚା ଜଣେ ମ୍ୟାରେଜ କରୁଛନ୍ତି। ତ ଆମେ ପଳେଇ ଆସିଲୁ ଡାଇରେକ୍ଟ ସେଲୁନ୍। ଆଉ ସେଲୁନରେ ପହଞ୍ଚିକି ଦେଖିଲୁ ବହୁତ ଭିଡ଼। କିଛି ସମୟ ପରେ ଆମର ସିରିଏଲ ପଳେଇ ଆସିଲା। भाई, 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 ये क्या कर रहे हो भाई? आराम से, आराम से। पूरा हीरो बना डाल, पूरा खतरनाक कट होना चाहिए क्योंकि शादी है भाई।
ତ ଗାଇସ୍, ଆମର ଚୁଟି କଟା ସରିଗଲା ଆଉ ଦେଖିପାରୁଥିବ ଅନ୍ଧାର ହେଇଯାଇଛି। ଆଉ ଏମାନେ ଜଗି ଜଗି ପୁରା
2 ଘଣ୍ଟା ଲାଗୁଛି ଚୁଟି କାଟ।
କ'ଣ କରାଯିବ? ଆଉ ଏଇଆ ସିନ୍, ଚାଲ।
ମୋର ନେବାର ଥିଲା ଚପଲ ଆଉ ଡ୍ରେସ୍, ନେଇକି ସିଧା ପଳେଇ ଆସିଲି ମୁଁ ଦୋକାନକୁ। ଦୋକାନରେ ଭାଇ, ଦୋକାନକୁ ବୁଲି ହବନି। ଦୋକାନକୁ ପହଞ୍ଚିକି ପଚାରିଲି ମିସ୍ତ୍ରୀଙ୍କୁ, ଆମର କାମ କେତେ ଦୂରକୁ ଗଲାନି? ତ ମିସ୍ତ୍ରୀଙ୍କର ଆନ୍ସର ଥିଲା ସିଲିଂ କାମ ହେଇଯିବ। ଆଉ ଦେଖିପାରୁଥିବ କେତିକି ଧୂଆଁ ଉଡୁଥିଲା। ଆଜି ଆମ ଦୋକାନରେ ଫ୍ରି ପାଉଡର ମିଳୁଛି। ସିଲିଂର ଫାଇନାଲ ଲୁକ୍ କିଛି ଏମିତି ଥିଲା।
ସବସ୍କ୍ରାଇବମେଣ୍ଟ, ଲାଇକ୍ କର, ଫଲୋ କର।